ବନ୍ଧୁଗଣ, ଆମେ ଯେଉଁ ବିଷୟରେ ଆଲୋଚନା କରୁନାହାନ୍ତି, ଇଏ ଦୈନନ୍ଦିନ ଜୀବନର କଥା ଆଜ୍ଞା। ତା ତ ଦୈନନ୍ଦିନ ଜୀବନରେ ଗୀତା, ଦୈନନ୍ଦିନ ଜୀବନର କଥା। ମାନେ ଶଯ୍ୟା ତ୍ୟାଗ ଠାରୁ ରାତିରେ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ, ତାର ସମାଧାନ ଆମ ଋଷିମୁନିମାନେ ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର, ଗୀତା, ରାମାୟଣ, ମହାଭାରତରେ ପୂର୍ଣ୍ଣ କରିକି ଦେଇଛନ୍ତି। କିନ୍ତୁ ଆମେ ତ ସ୍ୱାଧ୍ୟାୟ କଲେ, ଆମେ ତ ସେଇ ଭିତରକୁ ଗଲେ ଜାଣିବା। ଆମେ ତ ନା ପ୍ରବଚନ କେଉଁଠି ଶୁଣିଲୁ, ନା ସତ୍ସଙ୍ଗରେ ବସିଲୁ, ନା କିଛି ବହି ପଢ଼ିଲୁ, ନା ଭଲ ଲୋକ ସାଙ୍ଗରେ ମିଶିଲୁ। ଜୀବନର ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କେବଳ ଅର୍ଥ, ଧନ, ସମ୍ପତ୍ତି ଏହାରି ଭିତରେ ରହିଲୁ। ଆରେ ଦୁନିଆରେ ଆମେ ହଜାର ହଜାର ଲୋକଙ୍କୁ ଦେଖୁଛୁ, କେହି କେବେ କିଛି ନେଇକି ଯାଇନାହିଁ। ନଯିବା ଜିନିଷ ପ୍ରତି ମଣିଷର ଯେତେ ଆସକ୍ତି, ଯେଉଁ ଧର୍ମ ମାନେ ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ ଆମ ସାଙ୍ଗରେ ଯିବ, ତା ପ୍ରତି ଲୋଭ ନାହିଁ। ଏ ଗୋଟେ ବିଚିତ୍ର କଥା ଆଜ୍ଞା। ସଂସାରରେ ସେଇଟାକୁ ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି ଲୋକ। ଧର୍ମ ଯୁଧିଷ୍ଠିର ଆଉ ଯେଉଁ ବକ, ଧର୍ମ ବକ ଯେଉଁ ଥିଲା, ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ସେଇ କଥା ସେ କହିଲେ ବା, କହିଲେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। ପ୍ରତିଦିନ ମଣିଷ ଦେଖୁଛି ତା ଭାଇ ବନ୍ଧୁ କୁଟୁମ୍ବ ଯମାଳୟକୁ ଯାଉଛି, ମୃତ୍ୟୁ ମୁଖରେ ପଡ଼ୁଛି, କିଛି ନେଉନାହିଁ, ସବୁ ଛାଡ଼ିକି ଯାଉଛି। ସେ ସାହା ସ୍ଥିରତ୍ୱ ମିଛନ୍ତି। ଅନ୍ୟ ସବୁ ଭାବୁଛନ୍ତି ମୁଁ ସିଏ ସିନା ମଲା, ମୋର ମରିବାର ନାହିଁ, ମୁଁ ସବୁଦିନ ରହିବି, ସବୁଦିନ ସୁଖକୁ ଭୋଗ କରୁଥିବି। ବନ୍ଧୁ, ଏଗୁଡ଼ିକ ସବୁ ବିଚାର ଯୋଗ୍ୟ। ଟିକେ ବିଚାର କଲେ, ବିବେକ ଲଗେଇଲେ, ବୁଦ୍ଧି ଲଗେଇଲେ ଆପଣଙ୍କର ଏଭଳି ଭୁଲ କେବେ ହେବନି। ତାହା ହିଁ ଅର୍ଜୁନ ପାଖରେ ସୃଷ୍ଟି ହେଇଥିଲା। ଅର୍ଜୁନ କହିଲା, କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନଃ, ଧର୍ମେ ନଷ୍ଟେ କୁଳಂ କୃଷ୍ଣ ଅଧର୍ମୋ ଅଭିଭବତ୍ୟୁତଃ। କହିଲେ କୁଳକ୍ଷୟ ପ୍ରଣଶ୍ୟନ୍ତି, ଆମେ ଯେଉଁ ନିଜର ଲୋକକୁ ବର୍ତ୍ତମାନ ଯୁଦ୍ଧ କରିବାକୁ ଅଛେ, କ'ଣ ହେବ ସେଥିରେ? କୁଳକ୍ଷୟ ହେବ, ବଂଶକ୍ଷୟ ହେବ। ଯେତେବେଳେ ସ୍ୱାମୀ ଚାଲିଯିବ, ଯେଉଁ ପୁରୁଷ ଲୋକମାନେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ରହି ଯୁଦ୍ଧ କରୁଛନ୍ତି, ସେମାନେ ତାଙ୍କର ପୁତ୍ର, ସେମାନଙ୍କର ପତ୍ନୀ, ସେମାନଙ୍କର ପରିବାର ବର୍ଗକୁ, ପୁତ୍ର ନୁହେଁ, ଯେଉଁମାନେ ପୁତ୍ର କନ୍ୟା ହେଇଛି ଅଲଗା କଥା, ସେମାନଙ୍କର ସହଧର୍ମିଣୀକୁ, ପତ୍ନୀକୁ ଗୃହରେ ଛାଡ଼ି ଆସିଛନ୍ତି। ଯୁଦ୍ଧରେ ଜୟ କଲେ ପୁଣି ଯିବେ, ସେମାନଙ୍କର ସନ୍ତାନ ସନ୍ତତିରେ କୂଳ ସୁରକ୍ଷା ହେବ। ଯଦି ସେମାନେ ଏଠି ମାନେ ତାଙ୍କର ମୃତ୍ୟୁ ହେବ, ଯେଉଁ ରାଜା ପାଇଁ ସେମାନେ ପ୍ରାଣ ଦେଉଛନ୍ତି, ସେ ରାଜାର ଲକ୍ଷ୍ୟକୁ ଏମାନେ ଦେଖିନାହାନ୍ତି, କେବଳ ଆଦେଶ ପାଳନ କରୁଛନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ବେଳେବେଳେ ସୈନିକଟି ବୁଝିପାରେନି ମୁଁ କ'ଣ କରୁଛି, ପାପ କରୁଛି ପୁଣ୍ୟ। ସୈନିକ ପାଖରେ ପାପ ପୁଣ୍ୟ ନଥାଏ, ପାପ ପୁଣ୍ୟ ସେନାପତିଙ୍କର ବା ରାଜାଙ୍କର ଯାଏ। ଘୋଡ଼ା ରେସ୍ରେ ଦୌଡ଼ୁଥିବା ଘୋଡ଼ାଟା ସେ ଜାଣେନି ମୁଁ ଦୌଡ଼ିଲେ ଲାଭ କ'ଣ, କ୍ଷତି କ'ଣ। ସେ କେବଳ ମାଲିକର ମାଡ଼କୁ ଭୟ କରିକି ଦୌଡ଼େ, ୟା ଦ୍ୱାରା ମାଲିକ ଖୁସି ହୁଏ। ଆପଣ ଜାଣିଛନ୍ତି ଆଜ୍ଞା, ଘୋଡ଼ା ଜୟ କ'ଣ ପରାଜୟ କ'ଣ ଜାଣେନି। ତେଣୁ ସୈନିକଟି ସେମିତି ବୁଲୁଛି। ସେ କହୁଛି ଏମାନେ ଯେତେବେଳେ ସବୁ ନିଧନ ହେଇଯିବେ, ଏମାନେ ଯେତେବେଳେ ସମସ୍ତେ ଚାଲିଯିବେ, ଏମାନଙ୍କ କଥା ଛାଡ଼ନ୍ତୁ, ଯେଉଁ ସେନାପତି ଅଛନ୍ତି, ଯେଉଁମାନେ ପରିଚୟ ଲୋକ ଅଛନ୍ତି, ଏଇ ଯେଉଁ ମାତୁଳ, ବାନ୍ଧବ, ପିତାମହ, ଏଇମାନେ ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ଏମାନେ ଯେତେବେଳେ ଚାଲିଯିବେ କ'ଣ ହେବ? ଗୁଡ଼ାଏ ବିଧବା ରହିବେ। ଯେଉଁ ବିଧବାମାନେ ରହିବେ ସେମାନଙ୍କ ପାଖରୁ ବଂଶ ଆଉ ବଢ଼ିବ ନାହିଁ। ଆଚ୍ଛା, ବଂଶ ବଢ଼ିବା ପାଇଁ, ପରିବାର ରକ୍ଷା କରିବା ପାଇଁ କ'ଣ କରିବେ ସେମାନେ? ନା ସେମାନେ ବର୍ଣ୍ଣର ଶଙ୍କର ହେଇଯିବ। ବର୍ଣ୍ଣର ଶଙ୍କର ବୁଝୁଛନ୍ତି? ବର୍ଣ୍ଣ ବୋଇଲେ ଯାହା ବରଣ କରାଯାଏ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରିଟାକୁ ବର୍ଣ୍ଣ କୁହାଯାଏ। ଆଗରୁ ମଣିଷ କ'ଣ ଥିଲା? ସମ୍ବନ୍ଧ ରଖୁଥିଲା ବ୍ରାହ୍ମଣକୁ ବ୍ରାହ୍ମଣ ସହିତ, କ୍ଷତ୍ରିୟକୁ କ୍ଷତ୍ରିୟ ସହିତ, ବୈଶ୍ୟକୁ ବୈଶ୍ୟ ସହିତ ଏବଂ ଶୂଦ୍ରକୁ ଶୂଦ୍ର ସହିତ। ଶୂଦ୍ର ବ୍ରାହ୍ମଣ ହେବ, ବ୍ରାହ୍ମଣ ଶୂଦ୍ର ହେବ, ଇଏ ମନୁସ୍ମୃତିର ଲକ୍ଷଣ, ଇଏ କଥା ନୁହଁ। ସେ କହୁଛି ଆମେ ଯେଉଁ ବର୍ଣ୍ଣରେ ଜନ୍ମ ହେଇଛୁ, ଯେଉଁ ବର୍ଣ୍ଣ କରିଛୁ, ମୁଁ ବର୍ତ୍ତମାନ କ୍ଷତ୍ରିୟ ଧର୍ମ ବରଣ କରିଛି, ଯୁଦ୍ଧ କରିବି, ରାଜାର ଜୟ କରିବି, ମୋର କାମ ହେଲା ଯୁଦ୍ଧ କରିବା, ଶତ୍ରୁକୁ ନିପାତ କରିବି, ନହେଲେ ନିଜେ ମରିବି, ଦୁଇଟା କାମ। ଏଇ କଥା ନେଇକି ମୁଁ ଯେତେବେଳେ କ୍ଷତ୍ରିୟ ଧର୍ମ ଆସିଛି, ଯେତେବେଳେ ମୋର ନିପାତ ହେଇଯିବ, ସେତେବେଳେ ଯେତେବେଳେ ମୋର ପରିବାର ବର୍ଗ, ପରିବାର ଆଗକୁ ରକ୍ଷା କରିବା ପାଇଁ ପିତାମାତା ଅନ୍ୟମାନଙ୍କ ଦ୍ୱାରା ଯେତେବେଳେ ଅନ୍ୟ କୌଣସି ପୁରୁଷ ଗ୍ରହଣ କରିବେ, ସେମାନେ ବର୍ଣ୍ଣର ଶଙ୍କର, ସଂକ୍ରମଣ ମିଶ୍ରଣ ହେବ। ସେଥିପାଇଁ କହିଲେ କୁଳକ୍ଷୟ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନ। କୂଳରେ ଯେତେବେଳେ କ୍ଷୟ ହେଇଯିବ, କୂଳ ଧର୍ମ ବିନଶ୍ୟନ୍ତି। କୂଳର ଗୋଟେ ଧର୍ମ ଅଛି ଆଜ୍ଞା। ଧର୍ମ କହିଲେ ଆପଣ କ'ଣ ବୁଝୁଛନ୍ତି ମୁଁ ଜାଣିନି। ଆଜିକାଲି ଧର୍ମ କହିଲେ ଲୋକେ ବାହାର ଜିନିଷକୁ ବୁଝୁଛନ୍ତି, ବାହାର ଚିହ୍ନ, ଚିତା, ଚୈତନ୍ୟ, ମଠ, ମନ୍ଦିର, ଅରୁଆ, ଗେରୁଆ, ଗିର୍ଜା, ମସଜିଦ୍, ଏସବୁ ଜିନିଷ ନୁହେଁ। ଇଏ ଗୋଟେ ଭିତର କଥା ଆଜ୍ଞା। ଦୟା, କ୍ଷମା, ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟମ, ଅକ୍ରୋଧ, ମନୁ କହିଲେ ଆମେ ଅନ୍ୟମାନଙ୍କ ପ୍ରତି। ଆପଣ ଜାଣିଛନ୍ତି ଧର୍ମର କେତେ ସରଳିଆ ଜିନିଷ ଆଜ୍ଞା। ଆପଣ ନିଜେ ପ୍ୟାଣ୍ଟ ପିନ୍ଧୁଛନ୍ତି, ଏଇଟା ଆମର କର୍ମ। ମୁଁ ପ୍ୟାଣ୍ଟ ସାର୍ଟ ନ ପିନ୍ଧିଲେ ସମାଜକୁ ଯିବି କେମିତି? ଏଇଟା ମୋର କର୍ମ। କିନ୍ତୁ ମୋ ଛୁଆକୁ ମୁଁ ପ୍ୟାଣ୍ଟ ପିନ୍ଧାଇ ଦେଉଛି, ଏଇଟା ହେଲା ଧର୍ମ। ମାଟିଏ ନିଜେ ଖାଉଛି, ସେ ତାର କର୍ମ। ଯେତେବେଳେ ତା ଛୁଆକୁ ଲୋରି ଗାଇ ଖୁଆଉଛି, ସେଇଟା ହେଉଛି ଧର୍ମ।
ଯେତେବେଳେ ଏଇମାନେ ମରିଯିବେ ଯୁଦ୍ଧ କ୍ଷେତ୍ରରେ, ଏଇମାନେ ଯେତେବେଳେ ବିନାଶ ହେଇଯିବେ, ସେତେବେଳେ କ'ଣ ହେବ? କୂଳ ଧର୍ମାହା ବିନଶ୍ୟନ୍ତି। କୂଳର ଯେଉଁ ଧର୍ମ ଅଛି, ଆଚାର ଅଛି, ବିଚାର ଅଛି, ଚିନ୍ତନ ଅଛି, ନିୟମ ଅଛି, ସେ ନଷ୍ଟ ହେଇଯିବ। କାରଣ ସେ ନିୟମକୁ ସମସ୍ତେ ଜାଣିନାହାନ୍ତି। ସେଇ କୂଳ ଧର୍ମକୁ ବିନାଶ କରୁଥିବା ଲୋକମାନେ, ଆପଣ ଜାଣିଛନ୍ତି ଆଜ୍ଞା, ଯେତେବେଳେ କୂଳର ଧର୍ମ ନଷ୍ଟ ହେଇଯିବ, କୂଳର ରୀତି ନଷ୍ଟ ହେଇଯିବ, ସମୟକ୍ରମେ ଏପରି ଆସିବ ଯେ ଆମେ ତାର ଭୟଙ୍କର ପରିଣତି ଜାଣୁନୁ। ଆଜିକାଲି ସେଇ ପରିଣତି ହେଇଛି ଆଜ୍ଞା। ବୋଧେ ମୁଁ ଭାବୁଛି ଏଇ କଥାକୁ ଶାସ୍ତ୍ରକାରମାନେ ବହୁତ ପୂର୍ବରୁ ବୋଧେ ଲକ୍ଷ୍ୟ କରିଥିଲେ, ନହେଲେ ଏ ଶବ୍ଦ ପ୍ରୟୋଗ କରିନଥାନ୍ତେ। ଆଜି କୂଳର ଧର୍ମ ଚାଲିଯାଇଛି। ପ୍ରାତଃକାଳରେ ଉଠିବା, ପିତାମାତାଙ୍କୁ ପ୍ରଣାମ କରିବା, ଆମ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା, ଈଶ୍ୱରଙ୍କୁ ଉପାସନା କରିବା ପାଇଁ ସମସ୍ତେ ବସିକି ଟିକେ ପ୍ରାର୍ଥନା କରିବା, ଘରେ ଅଗ୍ନିହୋତ୍ର ଟିକେ ହେବା, ଏମିତି ଅନେକ ଜିନିଷ ଯେଉଁଟା ଆମର ନିତ୍ୟ ନୈମିତିକ କର୍ମ ଥିଲା। ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଗୃହକୁ ଡାକିବା, ଅତିଥି ସତ୍କାର କରିବା ଏବଂ ଗରିବ ଲୋକଙ୍କୁ ଭୋଜନ ଦେବା, ଇଏ ଆମର ଗୋଟେ ନିତ୍ୟକର୍ମ ବୋଲି ଥିଲା। ଆଜି ଯେତେବେଳେ ସେଇଭଳି ଭାବରେ କୌଣସି ଯୋଗ୍ୟ ବ୍ୟକ୍ତି ଆମ ଘରକୁ ଆସିବେ ନାହିଁ, ଆମର ବୋହୂ ହୁଅନ୍ତୁ କିମ୍ବା ଆମର ପରିବାରକୁ ଆସୁଥିବା ଲୋକଟି ଯେତେବେଳେ ସେଇ ଧର୍ମକୁ ଜାଣିନଥିବ, ସେ ଧର୍ମକୁ ବଢ଼େଇବ କେମିତି? ସେ କୂଳକ୍ଷୟେ ବିନଶ୍ୟନ୍ତି ପ୍ରଣଶ୍ୟନ୍ତି କୂଳଧର୍ମାହା ସନାତନା। ଯେଉଁ ସନାତନ କାଳରୁ ବହୁ କାଳରୁ ପ୍ରଚଳିତ ହେଉଛି କୂଳଧର୍ମ, ଯାହା ଆମ ପରିବାରର ଧର୍ମ ଥିଲା, ସେ ସମୟକ୍ରମେ ନଷ୍ଟ ହେଇଯିବ। ଯେଉଁ ସନାତନ ଧର୍ମ, ଗୁରୁଜନମାନଙ୍କୁ ଲଘୁଜନମାନେ ପ୍ରଣାମ କରିବେ, ପ୍ରତ୍ୟେକ ଦିନ ପ୍ରଣାମ କଲେ ଆୟୁର୍ବିଦ୍ୟା ଯଶୋ ବଳମ ତାଙ୍କର ବଢ଼ିବ। ମହର୍ଷି ମନୁ କହିଲେ, ଅଭିବାଦନଶୀଳସ୍ୟ ନିତ୍ୟବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ। ପ୍ରତିଦିନ ଯିଏ ଗୁରୁଜନମାନଙ୍କୁ ପ୍ରଣାମ କରେ, ଗୁରୁଜନମାନଙ୍କର ଆଶୀର୍ବାଦ ନିଏ, ଭଗବାନ ତାକୁ ଚାରିଟି ଜିନିଷରେ ସମର୍ଥ କରନ୍ତି, ଆୟୁ, ବିଦ୍ୟା, ଯଶୋ, ବଳ। ଏହି ସମ୍ବନ୍ଧରେ, ଏଇ କୂଳକ୍ଷୟ ପରିଣାମ ସମ୍ପର୍କରେ ଜଣେ ବନ୍ଧୁ ଅତ୍ୟନ୍ତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ପଚାରିବା ପାଇଁ ଅପେକ୍ଷା କରିଛନ୍ତି। ସେଇ ପ୍ରଶ୍ନକୁ ଆମେ ନେବା ଏବଂ ତାର ଉତ୍ତର ଦ୍ୱାରା ଆମେ କିଛି ସମାଧାନ କରିବା। ହ୍ୟାଲୋ।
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 ନମସ୍କାର ଆଜ୍ଞା। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍ତେ।
ମୁଁ ସାଗର କହୁଥିଲି ବାଲିକୁଦାରୁ, କଟକ।
ଆଜ୍ଞା।
ମୋର କ୍ୱେଶ୍ଚିନ୍ ଥିଲା, ଯଦି କୌଣସି ସ୍ତ୍ରୀ ଦୁଷ୍ଟ ଚରିତ୍ର ହେଇଯାଏ ତାହେଲେ ତାର ପ୍ରତିକାର କଣ?
ଦେଖନ୍ତୁ ଆଜ୍ଞା, ଏଇ କଥା ଅର୍ଜୁନ ମଧ୍ୟ ପ୍ରଶ୍ନ କରିଛି, ଯେତେବେଳେ ସ୍ତ୍ରୀଷୁ ଦୁଷ୍ଣାସୁ ବାଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ସ୍ତ୍ରୀମାନେ ଦୁଷ୍ଟ ହେଇଗଲେ, ସ୍ତ୍ରୀମାନେ ଚରିତ୍ର ଯଦି ସ୍ଖଳନ କରିଦେବେ, ତାହେଲେ ବର୍ଣ୍ଣଶଙ୍କର ଜାତ ହେବ। ଦେଖନ୍ତୁ, ପରମାତ୍ମା ଆମକୁ ଯେଉଁ ଶରୀର ଦେଇଛନ୍ତି, ଜାଣିଛନ୍ତି ଆଜ୍ଞା, ଗୋଟିଏ ଶରୀର ସହିତ ଆଉ ଗୋଟେ ଶରୀରର ସମ୍ପର୍କ ରହିଲେ ତୃତୀୟ ଶରୀର ସୃଷ୍ଟି ହୁଏ। ଯଦି ମୁଁ ଏବଂ ମୁଁ ଆମ ପତ୍ନୀ, ମୁଁ ଏବଂ ମୋ ପତ୍ନୀ ଯଦି ଆମେ ଦଶରଥ କିମ୍ବା କୌଶଲ୍ୟାର ଭୂମିକା ନିର୍ବାହ କରିବା ନାହିଁ, ଆମ ପାଖରୁ ରାମ ଆସିବେ କେଉଁଠୁ? ଯଦି ଆମେ ଦେବକୀ ବସୁଦେବର ଭୂମିକା ନିର୍ବାହ କରିବା ନାହିଁ, ତାହେଲେ କୃଷ୍ଣ ଆସିବେ କେମିତି? ପତ୍ନୀ ଜିଜାବାଇ ହେଲେ ତ ଶିବାଜୀ ଆସିବେ। ଏଥିପାଇଁ କହିଲେ ସ୍ତ୍ରୀ ଦୁଷ୍ଣାସୁ, ଯଦି ସ୍ତ୍ରୀ ଥରେ ଦୁଷ୍ଟ ହେଇଯିବ ନା, ବହୁ ଭୟଙ୍କର ହେବ ଆଜ୍ଞା। ଆପଣ ଜାଣିଛନ୍ତି ସ୍ତ୍ରୀମାନଙ୍କରକୁ କୁହାଯାଇଛି ଏଥିପାଇଁ ଯେ ତମେ ଏକ ପତିବ୍ରତ, ଏକ ପତ୍ନୀ ବ୍ରତ ଏବଂ ଗୋଟିଏ ବିଚାରରେ ସର୍ବଦା ଚାଲିବା ଦରକାର ଜୀବନରେ। କେବେ ଆପଣ ଜାଣିଛନ୍ତି ଏସବୁ ରାମାୟଣ, ମହାଭାରତ, ସୀତା, ସାବିତ୍ରୀ ଏମାନଙ୍କ ପାଖରେ ଅନେକ ଉଦାହରଣ ଆମ ପାଖରେ ଅଛି। ସେଥିପାଇଁ କହିଲେ ଯିଏ ଘରର କୂଳ ଲକ୍ଷ୍ମୀ, ଘରକୁ ଯିଏ ରକ୍ଷା କରେ, ତା ପାଖରେ ଯେ ଚରିତ୍ରବତ୍ତା ନ ରହିବ, ତା ଭିତରେ ଚରିତ୍ର ରକ୍ଷା, ବରଂ ସେ ଚେଷ୍ଟା କରିବ ଜୀବନରେ ଏଇଭଳି ଏଇଭଳି ମୃତ୍ୟୁ ଲାଭ କରିବି, କିନ୍ତୁ ନିଜର ସତୀତ୍ୱ, ନିଜର ଅସ୍ତିତ୍ୱକୁ ମୁଁ ବିନାଶ କରିବି ନାହିଁ। ତାହା କଲେ କ'ଣ ହେବ ନା କୂଳର କ୍ଷୟ ହେଇଯିବ, ବର୍ଣ୍ଣଶଙ୍କର ଜାତ ହେବେ, ଯଥାର୍ଥ ସନ୍ତାନ ସନ୍ତତି ଜନ୍ମ ନେବେ ନାହିଁ, ଯାହାର ପରିଣତି ସ୍ୱରୂପ ବଂଶର ଯେଉଁ ସନାତନ ଧର୍ମ ଅଛି, ବଂଶର ଯେଉଁ ପରମ୍ପରା ଅଛି, ସେ ଆଗକୁ ଆଗକୁ ଯିବନି। ଆଜି ବହୁତ ପରିବାରର ମୁଖ୍ୟ ଲୋକମାନେ ବେଶୀ କଷ୍ଟ ପାଉଛନ୍ତି କ'ଣ କି, ଆମ ଅମଳରେ ବାପାଙ୍କ ବାପାଙ୍କର ଯେଉଁ କାମ ଆମେ କରୁଥିଲୁ, ବର୍ତ୍ତମାନ ଆମ ପୁତ୍ର କନ୍ୟାମାନେ ସେ କାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ପରିବାରରେ ଯଦି ଜଣେ ନାରୀ ଦୁଷ୍ଟ ହେଇଯାଏ ବା ଶିଷ୍ଟାଚାରକୁ ଭୁଲିଯାଏ, ଆପଣ ଜାଣିଛନ୍ତି ଆଜ୍ଞା, ଗୋଟେ ପରିବାର ନଷ୍ଟ ହେଇଯିବ। ଗୋଟେ ପୁରୁଷ ଲୋକ ଯଦି ଭୁଲ କରେ ହୁଏତ ତାର ଭୁଲ ହେବ, କିନ୍ତୁ ଏ ମାଟି ଯଦି ଭୁଲ କରିବ ସାରା ପରିବାର ଉପରେ ପ୍ରଭାବ ପକାଇବ। କାହିଁ ଜାଣିଛନ୍ତି? ସେଥିପାଇଁ ଆମ ଶାସ୍ତ୍ରକାରମାନେ କେତେ ସତର୍କ କରିଛନ୍ତି। ଗୋଟାଏ ଶରୀର ଉପରେ ଆଉ ଜଣଙ୍କର ଶରୀରର ଅଧିକାର ପାଇଁ କେତେ କରିଛନ୍ତି। ନିର୍ବନ୍ଧ ହେବ, ମାନେ ତାପରେ ସ୍ୱୀକାର କରାଯିବ, ବିବାହ କରାଯିବ, ସଂସ୍କାର ଦିଆଯିବ, ଗର୍ଭାଧାନ ସଂସ୍କାର ହେବ, ଏମିତି ଅନେକ ଯେଉଁ ଅଛି ପାହାଚ ପାହାଚ ଅତିକ୍ରମଣ କରିସାରିଲା ପରେ ଶରୀର ଉପରେ ଅଧିକାର ଆସେ। ଆପଣ ଶାସ୍ତ୍ରରେ କୁହାଯାଇଛି, ନାରୀଟିଏ ଯଦି ଜଣକୁ ଚିନ୍ତା କରେ ବଧୂ ହେବ, ନାରୀ ଯଦି ଅନେକ ଲୋକକୁ ଚିନ୍ତା କରେ ତାହେଲେ ବାରବଧୂ ହେବ। ଏହି ସମ୍ବନ୍ଧରେ ଜଣେ ବନ୍ଧୁ, ଏହି ଆଲୋଚନା ଭିତରେ ଜଣେ ବନ୍ଧୁ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ସେ ପ୍ରଶ୍ନର ଉତ୍ତର ନେବା ଏବଂ ସେହି ସମସ୍ୟାର ସମାଧାନ କରିବା। ହ୍ୟାଲୋ, କେଉଁଠୁ କହୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ, କେଉଁଠୁ କହୁଛନ୍ତି?
ମୁଁ ଶଙ୍କର ମିଶ୍ର କହୁଛି।
ଆଜ୍ଞା।
ଭୁବନେଶ୍ୱରରୁ।
ଭୁବନେଶ୍ୱର, ହଉ, ଧନ୍ୟବାଦ, କୁହନ୍ତୁ।
ସାର୍, ମୋର ଗୋଟେ ଜାଣିବାର ଥିଲା, ଗୋଟେ ସ୍ତ୍ରୀ ଘରକୁ ଆସିଲେ ସେ ଘରଟା ଭାଙ୍ଗିଯାଏ କଣ ପାଇଁ? ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ଗୋଟେ ସ୍ତ୍ରୀ ଘରକୁ ଆସିଲେ ସେ ଘରଟା ଭାଙ୍ଗିଯାଏ।
ଅବଶ୍ୟ ଆପଣଙ୍କର ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ ସାର୍ବଜନୀନ ନୁହେଁ, କିନ୍ତୁ ଅନେକ ଜାଗାରେ ଦେଖାଯାଉଛି। ଏହା ଅପ୍ରାସଙ୍ଗିକ ନୁହେଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ପ୍ରାସଙ୍ଗିକ। କିନ୍ତୁ ଅନେକ ଏମିତି ମଧ୍ୟ ମା ଅଛନ୍ତି ଯେଉଁମାନେ ପରିବାରକୁ ମଧ୍ୟ ଗୋଟାଏ ସୂତ୍ରରେ ବାନ୍ଧିକି ରଖିଛନ୍ତି। ଆମେ ଯେଉଁମାନେ ଭାଙ୍ଗୁଛନ୍ତି ସେ ସମ୍ବନ୍ଧରେ ଆଲୋଚନା କରିବା। ଠିକ୍ ଅଛି, ଆପଣଙ୍କ ପ୍ରଶ୍ନ ସମାଜରେ ଏମିତି ଅନେକ କଥା ହେଉଛି। ଜାଣିଥାନ୍ତୁ ଆଜ୍ଞା, ଆମ ବିବାହ ସଂସ୍କାରରେ ଗୋଟେ ଲାଜା ହୋମ, ଯାହାକୁ ଖଇପଡ଼ା ବୋଲି ଆମେ କହୁଛୁ, ସେଥିରେ କ'ଣ ହୁଏ, ପତି ମାନେ ଝିଅଟି ହାତରେ ଧରିଥାଏ, ଦେଇକି ସେ ଅଗ୍ନି ଦେଇ କୁହେ, ମୋର ଯେମିତି ଧାନକୁ ପୋଡ଼ିଦେଲେ ଖଇ ହୁଏ, ସେମିତି କନ୍ୟା ଜୀବନ ପୋଡ଼ିଯିବା ଦ୍ୱାରା ବଧୂ ଜୀବନ ସୃଷ୍ଟି ହେଲା। ମୁଁ କେବେ କନ୍ୟା ଜୀବନ କଥା ମନେ ପକାଇବି ନାହିଁ, ଯାହା ଚିନ୍ତନ କରିବି ବଧୂ ଜୀବନରେ ଏଇ ପରିବାରର ଉନ୍ନତି ଚିନ୍ତନ କରିବି। ଏଇ କଥାରୁ ଯେତେବେଳେ ସେ ବିବାହ ସଂସ୍କାରରେ ସଂକଳ୍ପ ନେବ, ଏ ପରିବାରର ମଙ୍ଗଳ କରିବ, ଏ ପରିବାରକୁ ଭାଙ୍ଗିବ କେମିତି? ଅନେକ ସମୟରେ କ'ଣ ହୁଏ କି ଆଜ୍ଞା, ଆମେ ବିବାହ ସିନା କରିଦିଅନ୍ତି, ବହୁତ ମା ମାନେ ଝିଅ ସିନା ଦେଇଦିଅନ୍ତି, କିନ୍ତୁ ଝିଅକୁ ସବୁଦିନେ କିଛି ନା କିଛି ଫୋନ୍ କରିକି ଶିଖାନ୍ତି। ସେଟା ଟିଭିଟା ପଠେଇ ଦିଅନ୍ତି, କିନ୍ତୁ ରିମୋଟଟାକୁ ହାତରେ ଧରିଥାନ୍ତି। ସବୁଦିନେ କିଛି ନା କିଛି ପରାମର୍ଶ ଦେବେ, ସବୁଦିନେ କିଛି ନା କିଛି କହିବେ, ଏହାଦ୍ୱାରା ସେ ଘର ଭାଙ୍ଗିବା ସ୍ୱାଭାବିକ ଆଜ୍ଞା। ଯେଉଁ ଘରେ ଆପଣ ଝିଅକୁ ଯେତେ ଶିଖେଇବାର ଅଛି ନିଜର ଝିଅ ଜୀବନରେ ଶିଖେଇ ଦିଅନ୍ତୁ, କିନ୍ତୁ ଥରେ ବଧୂ ହେଲା ପରେ ତା ପରିବାରରେ ହସ୍ତକ୍ଷେପ କରନ୍ତୁ ନାହିଁ, ନହେଲେ ସେ ଘର ଭାଙ୍ଗିଯିବ ଆଜ୍ଞା। ଭଲରେ ବୁଝିଥାନ୍ତୁ ତିନିଟି କଥା। କନ୍ୟାଟି ଯେତେବେଳେ ବଧୂ ହୁଏ, ସେ ଭାବିବ ଏଇ ଘରଟି ମୋର ସ୍ୱର୍ଗ, ଏଇଠି ମୋର ଶେଷ ନିଶ୍ୱାସ ଏଇଠି ମୁଁ ତ୍ୟାଗ କରିବି। ଏଇ ପରିବାରରେ ଯେଉଁ ବନ୍ଧନ ଅଛି ତାକୁ ମୁଁ ବନ୍ଧନକୁ ଆହୁରି ସୁଦୃଢ଼ କରିବି, ଆଗକୁ ନେବି। ଏ ପରିବାରରେ ଯଦି କିଛି ଦୋଷ ଥାଏ ତାକୁ ମୁଁ ଦୂର କରିବି। କେମିତି? ଶାସ୍ତ୍ରରେ କୁହାଯାଇଛି, ପ୍ରତ୍ୟେକ ଦିନ ତିନିଥର ଖରିକି ଘରର ମଇଳା ଯେମିତି ବାହାରକୁ ପକାଉଛି, ସେମିତି ଏ ଘର ଭିତରେ ଥିବା ବାପ ପୁଅ ସମ୍ପର୍କ, ଭାଇ ଭାଇ ସମ୍ପର୍କ, ମାନେ ବଡ଼ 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 ପୁଅ ସାନ ପୁଅର ସମ୍ପର୍କକୁ ମୁଁ ଆହୁରି ମଜବୁତ କରିବି। ସେଥିପାଇଁ ତ ସେ ସହଧର୍ମିଣୀ। କିନ୍ତୁ ଥରେ ଯଦି ସ୍ତ୍ରୀ ଏଇ ଯେଉଁ ଘର ଭଙ୍ଗାର କଥାକୁ ଚିନ୍ତନ କରିବ ନା ଆଜ୍ଞା, ସେ ସାଙ୍ଗରେ କେବେ ରଖେଇଦେବନି। ମୋର ସେ ମାଆମାନଙ୍କୁ ଅନୁରୋଧ, ଆପଣ ଯେଉଁ ଘରକୁ ଆସିଲେ, ଯାହାଙ୍କ ପାଇଁ ଆସିଲେ ତାକୁ ତିଆରି କରିଥିବା ବାପା ମାଆଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ। ଆପଣ ଯେଉଁ ସ୍ୱାମୀକୁ ପାଇଛନ୍ତି ତା ବାପା ମା ତିଆରି କରିଥିଲେ ବୋଲି ତ, ତାକୁ ପାଠ ପଢ଼ିଥିଲେ ବୋଲି ତ, ସେ ରୋଜଗାର କରୁଛି ବୋଲି ତ ଆପଣ ଆସିଲେ। ତେଣୁ ଆପଣ ଆଇଲା ପରେ ଯେଉଁ ପୁତ୍ରକୁ ସେମାନେ ତିଆରି କରିଥିଲେ ତାକୁ ବି ଖୁସିରେ ରଖନ୍ତୁ, ଯେଉଁମାନେ ସେ ପୁତ୍ରକୁ ତିଆରି କରିଥିଲେ ବାପା ମା ତାଙ୍କୁ ମଧ୍ୟ ଖୁସିରେ ରଖନ୍ତୁ। ସେମାନଙ୍କ ଭିତରେ ଯେଉଁ ଭାଇ ଭାଇ ସମ୍ପର୍କ ଥିଲା ତାକୁ ଆହୁରି ସୁଦୃଢ଼ କରନ୍ତୁ, ତାହେଲେ କୂଳର ଲକ୍ଷ୍ମୀ ହେଇଯିବେ। କୂଳର ଆପଣ କ'ଣ କରିବେ, ମୁଁ କହୁଛି କୂଳର ମଙ୍ଗଳା ଆପଣ ହେଇଯିବେ। ତେଣୁ ସେଥିପାଇଁ ସେଇଭଳି ନାରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ପରବୁଦ୍ଧିରେ ପଡ଼ି ନିଜର ସଂସାରକୁ ଭାଙ୍ଗନ୍ତୁ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ନିଜର ସଂସାରକୁ ଥରେ ଗଲେ ଏକୁଟିଆ କେତେ କଷ୍ଟ ଆପଣ ଅନୁଭବ କରିବେ। ତେଣୁ ମୋର ସେ ମାଆମାନଙ୍କୁ ଅନୁରୋଧ, ପରିବାରକୁ ଆହୁରି ସୁଦୃଢ଼ କରନ୍ତୁ, ମଜବୁତ କରନ୍ତୁ, ନିଜର ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରୀତି, ସୌହାର୍ଦ୍ଦ୍ୟ ଦେଇ ସେ ପରିବାର ରୂପକ ମାଳାକୁ ଆହୁରି ମଜବୁତ କରି ରଖନ୍ତୁ। ତେଣୁ ମୋର ସେ ମାଆମାନଙ୍କୁ ଅନୁରୋଧ, ଆପଣମାନେ ନିଜର ତ୍ୟାଗ ତପସ୍ୟା ଦ୍ୱାରା ପରିବାରର ସଂସ୍କାରକୁ ଆହୁରି ସୁଦୃଢ଼ କରନ୍ତୁ, କେବେ ପରିବାର ଭାଙ୍ଗିବ ନାହିଁ।